ବଣରେ ଗୋଟେ ଚମ୍ପେଇ ନେଉଳଟେ ରହୁଥିଲା। ସେ ଥିଲା ଭାରି ଦୁଷ୍ଟ। ଅନ୍ୟ ଜୀବଜନ୍ତୁଙ୍କଠୁ ତା ବିଷ ଥିଲା ଢେର ଅଧିକା। ତେଣୁ ସେ କାହାକୁ ଖାତିର କରୁନଥିଲା। ମନ ଇଚ୍ଛା ଯାହାକୁ ପାରୁଥିଲା ତାକୁ କାମୁଡ଼ି ପକଉଥିଲା। ସେ ଯାହାକୁ ବି କାମୁଡ଼ୁଥିଲା, ସେ ସେଇଠି ମରିଯାଉଥିଲା। ତେଣୁ ବଣର ବଡ଼ ବଡ଼ ଜୀବଜନ୍ତୁ ବି ତାକୁ ଡରୁଥିଲେ। ଥରେ ବଣର ସବୁ ପଶୁ ଏକାଠି ହେଲେ। କଥା ପଡ଼ିଲା ଯେ କେମିତି ଏ ଚମ୍ପେଇ ନେଉଳ ଠାରୁ ରକ୍ଷା ପାଇବେ। ଶେଷରେ କୌଣସି ଉପାୟ ନ ପାଇ ବନଦେବୀଙ୍କୁ ଗୁହାରି କଲେ। ବନଦେବୀ ସବୁ କଥା ଶୁଣିଲେ। ପରଦିନ ଗୋଟେ ବଡ଼ ସଭାଟେ କରିବାକୁ କହିଲେ, ଯୋଉ ସଭାରେ ସବୁ ପଶୁଙ୍କ ସହିତ ଚମ୍ପେଇ ନେଉଳ ବି ରହିବ। ଏକଥା ଜଙ୍ଗଲର ସବୁଆଡ଼େ ଖବର କରିଦିଆଗଲା। ସେଦିନ ଯାଇ ପରଦିନ ହେଲା। ସଭା ମଣ୍ଡପ ପାଖରେ ବନଦେବୀ ଏକା ଥାନ୍ତି, ହେଲେ ଅନ୍ୟ ପଶୁମାନଙ୍କର କାହାରି ବି ଦେଖା ନାହିଁ। କାରଣ କେହି ବି ଚମ୍ପେଇ ନେଉଳ ଡରରେ ସଭାକୁ ଯାଉନଥିଲେ। ଏପଟେ କିନ୍ତୁ ଚମ୍ପେଇ ନେଉଳ ଭାବୁଥାଏ, ଏତେ ବର୍ଷ ପରେ ଆଜି ଗୋଟେ ସଠିକ ସମୟ ଆସିଛି। ଆଜି ସଭାରେ ସମସ୍ତେ ଏକାଠି ଥିବେ। ଏଇ ସମୟରେ ସମସ୍ତଙ୍କୁ ଗୋଟି ଗୋଟି କରି କାମୁଡ଼ିବି। ଏକଥା ମନରେ ଭାବି ସେ ଯାଇ ସେଠି ଦେଖେ ତ ସେଠି କେବଳ ବନଦେବୀ ହିଁ ଅଛନ୍ତି। ହେଲେ ଚମ୍ପେଇ ନେଉଳ କେବେ ବନଦେବୀଙ୍କୁ ଆଗରୁ ଦେଖିନଥିଲା। ତେଣୁ ସେ ଜାଣିବ କାହୁଁ ଯେ ଏ କିଏ? ତେଣୁ ମନ୍ଦ ଅଭ୍ୟାସ ଯୋଗୁଁ ଚମ୍ପେଇ ନେଉଳ ବନଦେବୀଙ୍କୁ ବି କାମୁଡ଼ିବାକୁ ବାହାରିଲା। ବନଦେବୀ ତାକୁ ଗୋଟେ ଉଚିତ ଶାସ୍ତି ଦେବାକୁ ସପ୍ତଫେଣୀ କଣ୍ଟାରେ ପକେଇଦେଲେ, ଯାହା ଫଳରେ କି ତାର ଲାଞ୍ଜ ଗୋଟେ କଣ୍ଟାରେ ଲାଗିଗଲା। ଆଉ ସେ ସେଠୁ ଅଳିଚଳି ପାରିଲା ନାହିଁ। ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ବନଦେବୀ କହିଲେ, ବିନା କାରଣରେ ଅନ୍ୟମାନଙ୍କୁ କାମୁଡ଼ିବାର ଫଳ ଏଇଆ। ଚମ୍ପେଇ ନେଉଳ ଏବେ ଜାଣିପାରିଲା ଯେ ଏ ହେଉଛନ୍ତି ବନଦେବୀ। ସେ ବନଦେବୀଙ୍କୁ ଗୁହାରି କରି ସେ କଣ୍ଟାରୁ ବାହାର କରିବାକୁ କହିଲା। ହେଲେ ବନଦେବୀ କହିଲେ, ଯଦି ଆଜି ସଭାରେ ତୁ କାହାକୁ ନ କାମୁଡ଼ୁ, ତେବେ ମୁଁ ତତେ ଛାଡ଼ିଦେବି। ନହେଲେ ତୁ ଏଇଠି ପଡ଼ି ମରିବୁ ପଛେ, ହେଲେ ତତେ ସାହାଯ୍ୟ କରିବାକୁ କେହି ଆସିବେନି। ଚମ୍ପେଇ ନେଉଳ ବିକଳରେ କହିଲା, କ'ଣ କରିବି, ମୋର ତ ସ୍ୱଭାବ କାମୁଡ଼ିବା। ଯଦି ଆପଣ କହିଥିବା କଥା ମୋର ମନେ ପଡ଼େ, ତେବେ ଆଜି କାହାକୁ କାମୁଡ଼ିବିନି। ତାପରେ ବନଦେବୀ ଚମ୍ପେଇ ନେଉଳର ପ୍ରତ୍ୟେକ ଥର କାମୁଡ଼ିବା ପୂର୍ବରୁ ତାର ମନେ ପଡ଼ିବାକୁ ତା ଲାଞ୍ଜରେ ଅଦେଖା କାଳିରେ କାଲି ବୋଲି ଲେଖିଦେଲେ, ଯାହାକି କେବଳ ଚମ୍ପେଇ ନେଉଳକୁ ହିଁ ଦେଖାଯିବ। ଆଉ ତାପରେ କହିଲେ, ତୁ କାହାକୁ କାମୁଡ଼ିବା ପୂର୍ବରୁ ତୋ ଲାଞ୍ଜ ଠିକ ଅଛି କି ନାହିଁ ଦେଖିବୁ। ଠିକ ସେତିକି ବେଳେ ତୋର ଲକ୍ଷ୍ୟ ପଡ଼ିଯିବ କାଲି, ଅର୍ଥାତ୍ ତୁ କାଲି କାମୁଡ଼ିବୁ। ଯଦି ତୁ ମୋ କଥା ନ ମାନୁ, ତେବେ ତୋ ଛାତି ଫାଟିଯିବ। ବନଦେବୀଙ୍କ ଏଇ କଥାରେ ଚମ୍ପେଇ ନେଉଳ ରାଜି ହେଇଗଲା ଓ ବନଦେବୀ ତାକୁ କଣ୍ଟାରୁ ବାହାର କରିଦେଲେ। ତାପରେ ବନଦେବୀ ପୁଣି ଥରେ ସମସ୍ତଙ୍କୁ ଡକାଇଲେ। ସମସ୍ତଙ୍କୁ ଏ ଖୁସି ଖବର ଦେଲେ। ଏହା ଶୁଣି ସମସ୍ତେ ଖୁସିରେ ନାଚି ଉଠିଲେ। ତା ପରଠାରୁ ଯେତେବେଳେ ଚମ୍ପେଇ ନେଉଳ କାହାକୁ କାମୁଡ଼ିବାକୁ ଯାଏ, ପ୍ରଥମେ ତା ନିଜ ଲାଞ୍ଜ ଦେଖେ। ତେଣୁ ସେ ସମୟରେ ନ କାମୁଡ଼ି କାଲି କାମୁଡ଼ିବାକୁ ଅପେକ୍ଷା କରି ରହେ। ଯଦି ବନଦେବୀଙ୍କ କଥାକୁ ଆଡ଼େଇ କାମୁଡ଼ି ଦିଏ, ତେବେ ଛାତି ଫାଟିଯିବ। ସେବେଠୁ ଚମ୍ପେଇ ନେଉଳ କାଲିକୁ ଅପେକ୍ଷା କରି ରହିଛି, ଯାହା ଫଳରେ କି ସେ ସେଇଦିନଠୁ ଆଉ କାହାକୁ କାମୁଡ଼ି ପାରୁନାହିଁ।